ବିଶ୍ୱର ସବୁଠୁ ବଡ଼ ମାନବୀୟ ସଙ୍କଟ ସହ ଜୁଝୁଛି ସୁଦାନ। ଦେଶରେ ତୃତୀୟ ବର୍ଷରେ ବି ଗୃହଯୁଦ୍ଧ ଜାରି ରହିଛି। ସୁଦାନ ନେତା ଓ ଅର୍ଦ୍ଧସାମରିକ ବଳ ରାପିଡ୍ ସପୋର୍ଟ ଫୋର୍ସେସ୍ ମଧ୍ୟରେ ଯୁଦ୍ଧ ଚାଲିଛି। ପଶ୍ଚିମ ଦାରଫୁର ଅଞ୍ଚଳରେ ଥିବା ଶରଣାର୍ଥୀ ଶିବିର ଉପରେ ଆର୍ଏସ୍ଏଫ୍ର ଆକ୍ରମଣରେ 2 ଦିନରେ 300ରୁ ଅଧିକଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଗୃହଯୁଦ୍ଧରେ ହଜାର ହଜାର ଲୋକଙ୍କ ଜୀବନ ଯାଇଥିବା ବେଳେ କୋଟିଏରୁ ଅଧିକ ବିସ୍ଥାପିତ ହୋଇଛନ୍ତି। ଅନେକ ପଡ଼ୋଶୀ ଦେଶକୁ ଚାଲିଯାଇଛନ୍ତି। ସୁଦାନ ସେନା ଆର୍ଏସ୍ଏଫ୍ ମୁହାଁମୁହିଁ। ଗତମାସ ସୁଦାନ ସେନା ଖାର୍ତୁମରେ ରାଷ୍ଟ୍ରପତି ଭବନରେ କବ୍ଜା କରିବା ସହ ରାଜଧାନୀର ଅଧିକାଂଶ ସ୍ଥାନ ନିଜ ଅଧୀନକୁ ନେଇଥିଲା। ତେବେ ଏହାପରେ ବି ଦେଶର ଅନେକ ସ୍ଥାନରେ ସଂଘର୍ଷ ଜାରି ରହିଛି। ଦାରଫୁରରେ ଆର୍ଏସ୍ଏଫ୍ ଏଲ୍ ଫସର କବ୍ଜା କରିବାକୁ ଉଦ୍ୟମ କରୁଥିବା ବେଳେ ବାରମ୍ବାର ଆକ୍ରମଣ କରୁଛି। ଗତ ସପ୍ତାହରେ ଆର୍ଏସ୍ଏଫ୍ ଏଲ୍ ଫସର, ଜମଜମ ଓ ଆବୁ ସୋକ୍ ବିସ୍ଥାପନ ଶିବିର ଉପରେ ସ୍ଥଳଭାଗରୁ ଆକ୍ରମଣ ସହ ବିମାନ ହାମଲା କରିଥିଲା। ଏଥିରେ 300ରୁ ଅଧିକଙ୍କ ମୃତ୍ୟୁ ହୋଇଛି। କଲବଲ କରୁଛି ଭୋକ, ବିସ୍ଥାପନ। ଜାତିସଂଘର ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ କେବଳ ଜମଜମ କ୍ୟାମ୍ପରୁ ହିଁ 4 ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ଗତବର୍ଷ ମେ ମାସରୁ ଆର୍ଏସ୍ଏଫ୍ର ଘେରାବନ୍ଦୀ ଯୋଗୁଁ ଜୀବନ ସହ ସଂଘର୍ଷ କରୁଥିବା ଲୋକଙ୍କ ସୁରକ୍ଷା ଓ ମାନବୀୟ ସଙ୍କଟ ଅନେକ ଗୁଣା ବଢ଼ିଛି। ଏଲ୍ ଫସର ଓ ଦାରଫୁରର ଅନେକ ଅଞ୍ଚଳକୁ ମରୁଡ଼ି ପ୍ରପୀଡ଼ିତ ଘୋଷଣା କରାଯାଇଛି। ଏଥିରେ 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସୁଦାନର ମୋଟ 5 କୋଟି ଜନସଂଖ୍ୟା ରହିଥିବା ବେଳେ ଦେଶର ଅଧା ନାଗରିକ ଭୋକରେ ଛଟପଟ ହେଉଛନ୍ତି। କାହିଁକି ସୁଦାନରେ ଗୃହଯୁଦ୍ଧ? ସୁଦାନର ତାନାଶାହ ବସିରଙ୍କ ବିରୋଧରେ 2018ରେ ସାଧାରଣ ଲୋକ ବିଦ୍ରୋହ କରିଥିଲେ। ସୁଦାନର ସେନା ମୁଖ୍ୟ ଜେନେରାଲ ଫତହ ଅଲ ବୁରହାନ ଓ ଆର୍ଏସ୍ଏଫ୍ ମୁଖ୍ୟ ଜେନେରାଲ ମୋହମ୍ମଦ ହମଦାନ ଡାଗୋଲୋ ମିଶି 2019 ଏପ୍ରିଲରେ ବସିରଙ୍କୁ କ୍ଷମତାରୁ ବେଦଖଲ କରିଥିଲେ। ଏହାପରେ ଉଭୟ ମେଣ୍ଟ କରିବା ସହ ସୁଦାନରେ ଲୋକତନ୍ତ୍ର ସ୍ଥାପନ କରିବାକୁ ଉଦ୍ୟମ କରିଥିଲେ। ତେବେ ଦେଶର ସର୍ବୋଚ୍ଚ ପଦ ହାତେଇବା ଲୋଭରେ ଥିଲେ ଆର୍ଏସ୍ଏଫ୍ ମୁଖ୍ୟ ହମଦାନ ଡାଗୋଲୋ। ଏହାକୁ ନେଇ 2 ବର୍ଷ ପରେ ହିଁ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ଫଳରେ ଦେଶରେ ଗୃହଯୁଦ୍ଧ ସ୍ଥିତି ଉପୁଜିଥିଲା। ଗୃହଯୁଦ୍ଧର କରୁଣ ପରିଣତି। ଯୁଦ୍ଧ ପୂର୍ବରୁ ହିଁ ଆର୍ଏସ୍ଏଫ୍ ଓ ସହଯୋଗୀ ମିଲିସିଆଙ୍କ ଆକ୍ରମଣରେ ଦାରଫୁରରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା। ଯୁବକଙ୍କୁ ଗୁଳି ମାରି ହତ୍ୟା କରାଯାଉଥିବା ବେଳେ ମହିଳା ଓ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଉଥିବା ବିସ୍ଥାପିତ ଲୋକ କହିଛନ୍ତି। ଉଭୟ ଆର୍ଏସ୍ଏଫ୍ ଓ ସୁଦାନ ସେନା ମଧ୍ୟରେ ସଂଘର୍ଷ ହେଉଥିବା ବେଳେ ଦେଶରେ ଯୁଦ୍ଧ ଅପରାଧ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଜାନୁଆରୀରେ ଆର୍ଏସ୍ଏଫ୍ ନରସଂହାର ଭିଆଇଥିଲା। ୟୁଏଇ ଦେଶରେ ଗୃହଯୁଦ୍ଧ ବଢ଼ାଇବାକୁ ହତିଆର ଯୋଗାଉଥିବା ଅଭିଯୋଗ ହୋଇଆସୁଛି। ତେବେ ଗୃହଯୁଦ୍ଧ ଯୋଗୁଁ ଭୟଙ୍କର ମରୁଡ଼ି, ବିସ୍ଥାପନ ସହ ଜୁଝୁଛନ୍ତି ଏଠାକାର ଜନତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।